ତ ଭାଇ ଆଉ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଘର ପାଖରେ ଗୋଟେ ମଣ୍ଡେ ମିନି ବଜାର ହେଉଛି, ତ ସେଠି କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି ସେଇଟା ଦେଖିବା। ତ ଫାଇନାଲି ମୁଁ ହାଟକୁ ପହଞ୍ଚିଗଲି ଆଉ ଦେଖିବା ହାଟର ଗହଳି ଦେଖ। ତ ଏଠି କିଛି ଭାଇମାନେ ତାସ ଖେଳୁଛନ୍ତି, ମଜା ଉଠାଉଛନ୍ତି ହାଟର। ଆଉ ଦେଖିବା କ'ଣ କ'ଣ ଅଛି। ଆରେ ଗୁପଚୁପ ବାଲା, ଓହୋ, ଆମ ଗାଁର ଗୋଟେ ଫେମସ୍ ଗୁପଚୁପ ବାଲା। ଆଉ ଗାଁରେ କେହି ଗୁପଚୁପ ନାହାନ୍ତି, ସେଥିପାଇଁ ସିଏ ଫେମସ୍। ତ ସିଏ ଜଣେ ଗୁପଚୁପ ବିକୁଛନ୍ତି। ତ ତାଙ୍କର ଭାଇ ଷ୍ଟାର୍ଟ କରିଦେଲେଣି, ଆମେ ଟିକେ ଚାଖିଦେବା କେମିତି ଟେଷ୍ଟି ବେଷ୍ଟି ବନଉଛନ୍ତି। ଆଚ୍ଛା, ମୋତେ ତ ଭଲ ଲାଗିଲା। ଆଉ ଯଦି ଆପଣମାନେ କେହି ଖାଇବା ପାଇଁ ଆସୁଛନ୍ତି, କଣ୍ଟାକ୍ଟ କରିପାରିବେ। ଆଉ ସୋମବାର ଦିନ ହିଁ ମିଳିବ, ଆଉ ମଙ୍ଗଳବାର ଦିନ ଅଲଗା ଜାଗାରେ ନେଇଯାଆନ୍ତି। ତ ବହୁତ ଗୁଡ଼ାଏ ଜିନିଷ ଅଛି ନାହିଁ, ପରିବା ଫରିବା କେତେ ଜଣ ଆଣିଛନ୍ତି, ଆଉ ବାକି ସବୁ ହାଣ୍ଡିଆ ରସି ସବୁ ବିକୁଛନ୍ତି। ଗାଁ ଏରିଆରେ କ'ଣ କରିବ, ମଦ ନିଶା ନିବାରଣ କରିବା କଥା, କିନ୍ତୁ ଏଠି ବିକ୍ରି କରୁଛନ୍ତି, ସେଇଟା ଭଲ କଥା ନୁହଁ। ଆଉ ମୁଁ ତ ହାଟ ଏମିତି ଏନ୍ଜୟ କଲି। ତ କାହା ଗାଁରେ କେମିତି କ'ଣ ହାଟ ହୁଏ ଟିକେ କମେଣ୍ଟରେ କହିବ। ତ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଭଲ ଭାବେ ଦିଅନ୍ତୁ। ଆଉ ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ବହୁତ ହି ମୂଲ୍ୟବାନ। Thank you.